ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ବେଳେବେଳେ ସମୟ ବଡ଼ ବଳବାନ। ଏମିତି ଗୋଟେ ଗୋଟେ ଟାଇମ୍ ଆସି ମଣିଷ ପାଖରେ ପହଞ୍ଚିବ, ଯେଉଁ ଟାଇମ୍ରେ ଆପଣ ଦେଖିବେ ସୁନା ଧରିଲେ ବି ମାଟି ହେଇଯିବ। ଆଉ ଗୋଟେ ମଣିଷ ପାଖରେ ଏମିତି ଟାଇମ୍ ଆସି ପହଞ୍ଚିବ, ଯେତେବେଳେ ମାଟିକି ଧରିଲେ ସୁନା ହେଇଯିବ। ଠିକ୍ ଏଇଭଳି ଏକ ପରିସ୍ଥିତି ଦେଇ ବର୍ତ୍ତମାନ ମୁଁ ଗତି କରୁଛି। ଯଦି ଆପଣ କହିବେ, ବେଳେବେଳେ ମଣିଷ କୌଣସି ଭୁଲ ନ କରି ମଧ୍ୟ ଦଣ୍ଡ ପାଏ ଏବଂ ମୁଣ୍ଡ ମଧ୍ୟ ନୁଆଁଏ, ମୁଣ୍ଡ ନୁଆଁବାକୁ ବାଧ୍ୟ। ବର୍ତ୍ତମାନ ସାମାଜିକ ଅବସ୍ଥା ଯାହା, ସାମାଜିକ ପରିସ୍ଥିତି ଯାହା, ଆପଣଙ୍କୁ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଆପଣ ମୁଣ୍ଡ ଉଠେଇଲେ ମାରିବେ। ଯେଉଁଭଳି ଭାବରେ ଗୋଟେ କହାବତ ଅଛି, ଲହରୀ ଯେତେବେଳେ ଆସୁଥିବ ମୁଣ୍ଡ ନୁଆଇଁ ଦେବ, ନହେଲେ ମୁଣ୍ଡ କଟିଯିବ। କିମ୍ବା ଯେତେବେଳେ ଚାଳ ପାଖରେ ଯଦି ମୁଣ୍ଡ ତୁମେ ନୁଆଇଁ ଦେବ, ତାହେଲେ ମୁଣ୍ଡ ଆଉ ବାଜିବନି, ପାସ୍ କରିଯିବ। ଆଜିର ଘଟଣା, ମୋର ଜଣେ ଜେନେରାଲ ସେନ୍ସରେ ଯେଉଁମାନେ ମୋତେ ବାହାଘରକୁ ଡାକନ୍ତି, ମୁଁ ପ୍ରାୟ ସମସ୍ତଙ୍କର ଯାଇପାରେ ନାହିଁ। କାହିଁକି? ମୁଁ ବହୁତ କାର୍ଯ୍ୟବ୍ୟସ୍ତତା। ଏବଂ ଦ୍ୱିତୀୟ ଜିନିଷ ଯଦି କହିବେ, ବର୍ତ୍ତମାନ ଯେଉଁ ବାହାଘର ଗୁଡ଼ିକୁ ସମସ୍ତେ ଡାକୁଛନ୍ତି, ସେମାନଙ୍କର ପାଖରେ ସ୍ନେହ କମ୍, କିନ୍ତୁ ଆପଣ କ'ଣ ନେଇକି ଯାଇଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଗୋଟେ ଫୁଲ ତୋଡ଼ାଟେ ନେଇକି ଯାଇଛନ୍ତି, ଆପଣଙ୍କ ପ୍ରତି ଆଗ୍ରହ କମ୍। ଯଦି ଆପଣ ଗୋଟେ ଏମିତି ଗୋଟେ ଖାମଟେ ନେଇକି ଯାଇଛନ୍ତି, ମୋଟା ଖାମଟେ, ତାହେଲେ ଆପଣଙ୍କ ପ୍ରତି ଆଗ୍ରହ ସେମାନଙ୍କର ଅଧିକ। ଆଉ ଯଦି ଯିଏ ଖାଲି ହାତରେ ଯାଉଛି, ସେମାନେ ତାକୁ ନ ଦେଖିକି ମାନେ ନ ଦେଖିଲା ଭଳିଆ ଆକ୍ସନ୍ କରିବେ, ଯାହା ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି। ଆଗରୁ ଯେଉଁମାନେ ବାହାଘର କରୁଥିଲେ, ସେମାନେ ଭୋଜିଟା ଦେଉଥିଲେ ଏଇଥିପାଇଁ ଯେ ମାନେ ଆଶୀର୍ବାଦ କରିବେ ସମସ୍ତେ। କିନ୍ତୁ ଏବେ ତାର ଠିକ୍ ଆପଣ କ'ଣ ନେଇକି ଯାଇଛନ୍ତି କ'ଣ। ଏନିୱେ, ଆମେ ଆସିବା ହାରି ଆମର ଟପିକକୁ। ଆଜି କୋର୍ଟରେ ମୋର ଟିକେ କାମରେ ଲେଟ୍ ହେଲା। କୋର୍ଟରୁ କାମ ସାରି ଫେରିଲି। ବହୁତ ଗୁଡ଼ିଏ କାମ ଥିଲା, ଗୁଡ଼ାଏ କେସ୍ ମଧ୍ୟ ଥିଲା ଆଜି। ତାଙ୍କର କାମ ସବୁ ସାରିଲି। ସାରିକି ଫେରିଲା ପରେ ଆଜି ମୋର ଜଣେ ଅତି ସମ୍ପର୍କୀୟ ଲୋକ, ଅତି କ୍ଲୋଜ୍ ରିଲେସନ୍ର ଲୋକ ଜଣେ, ତାଙ୍କର ବିବାହ ଆଜି ଭୋଜି ଅଛି, ରିସେପସନ୍ ଭୋଜି ଅଛି। ଏବଂ ଇନଫୋସିଟି ଆପଣ ଯଦି ଦେଖିଥିବେ, ପଟିଆରୁ ଇନଫୋସିଟି ଯେଉଁ ରାସ୍ତା, ସେଇଠି ଗୋଟେ ସେଇ ପାଖାପାଖି ଗୋଟିଏ ବାହାଘର ଜଣଙ୍କର ଅଛି। ମୁଁ ମୋର କାମ ସାରି ସେଠି ବାହାଘରକୁ ଯାଉଥିଲି। ମୁଁ ଜଷ୍ଟ ଗଲାବେଳକୁ ଗୋଟେ ବହୁତ ବଡ଼ ପ୍ରସେସନ୍ ଯାଉଥିଲା ସେଠି, ବିରାଟ ବଡ଼ ପ୍ରସେସନ୍, ଡିଜେ ମ୍ୟୁଜିକ୍, ବହୁତ ବଡ଼ ପ୍ରସେସନ୍ ଯାଉଥିଲା। ଏବଂ ସେଠି ମାନେ ଯେଉଁ ବାଣ ଯେଉଁଟା କହିବେ, ବାଣ ସବୁ ବହୁତ ବଡ଼ ବଡ଼ ବାଣ ସବୁ ଫୁଟୁଥିଲା, ଡୋଡା ବହୁତ ସାଉଣ୍ଡ କରି ବାଣ ଫୁଟୁଥିଲା। ମୁଁ ମୋର ଏଇ ଯେଉଁ ବୁଲେଟଟା ଏଠି ଦେଖନ୍ତୁ, ମୁଁ ଆସି ଏଇ ଯେଉଁ ବୁଲେଟଟା ମୋର ଲାଇଟ୍ ଲାଗିଛି, ମୋର ବୁଲେଟଟା ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମୋର ବୁଲେଟଟା। ଏଇ ଯେଉଁ ବୁଲେଟରେ ଲାଇଟ୍ ଲାଗି ବର୍ତ୍ତମାନ ମୁଁ ତାକୁ ସୁଟ୍ କରୁଛି। ଏ ଯେଉଁ ଆପଣ ଦେଖନ୍ତୁ, ଏଇଟା ହେଉଛି ମୋର ବୁଲେଟଟା। ଏଇ ଯେଉଁ ବୁଲେଟଟାକୁ ନେଇକରି ମୁଁ ଯାଇଥିଲି ସେ ବାହାଘରକୁ। କାହିଁକିନା ଆପଣ ଦେଖୁଛନ୍ତି ଯେଉଁ ରାସ୍ତାଘାଟର ଯେଉଁ ସମସ୍ୟା ଏବଂ ଜେନେରାଲ ସେନ୍ସରେ ମୁଁ ଯେତେବେଳେ ମାନେ ଭୁବନେଶ୍ୱରରେ ବୁଲେ, କାର୍ ନ ନେଇ ବୁଲେଟଟା ମୋତେ ବହୁତ କମ୍ଫର୍ଟେବୁଲ୍, କାହିଁକିନା ମୁଁ ଫଟାଫଟ ଯାଇ ମୋ କାମ କରିଦେଇ ପଳେଇ ଆସେ। ବୁଲେଟ୍ ନେଇ ଯାଉଛି, ହଠାତ୍ ଗୋଟେ ବାଣ ମୋ ବୁଲେଟ୍ ପାଖରେ ପଡ଼ିଗଲା। ମୁଁ ଏତେ ଜୋର ସେ ଲାଇଟିଂ କଲା ଯେ ମୁଁ ପୁରା ହଡ଼ବଡ଼େଇ ଗଲି। ମାନେ ମୁଁ ଭାବିଲି, ଯେହେତୁ ଏଇଟା ଗୋଟେ ମେଣ୍ଟାଲ ଆମର କଣ୍ଡିସନ୍ ଅଛି ଯେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ କେତେବେଳେ ମଧ୍ୟ ଆମ ଉପରେ କାଳେ ପଡ଼ିଗଲା କି, ଆମ ଏରିଆରେ କାଳେ ପଡ଼ିଗଲା କି, ଆମ ଘର ପାଖରେ କେବେ ପଡ଼ିଗଲା କି, ଯେଉଁ ପ୍ରକାର ଯୁଦ୍ଧ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରକାର ମିଡ଼ିଆରେ ଯେଉଁ ପ୍ରକାର ଆଲୋଚନା କରାଯାଉଛି, ଆମେ ଦେଖୁଛେ, କେଉଁଠି ନା କେଉଁଠି ମୁଁ ପୁରା ଡରିକି ଅଛି। ମାନେ ମୁଁ ତ ନୁହେଁ କେବଳ, ଆପଣ ଯଦି ଦେଖିବେ ବହୁତ ଲୋକମାନେ ଡରିକିରି ଅଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ସମୟରେ ଏ ଯେଉଁ ବାଣ, ଏବେ ବି ଆପଣ ଶୁଣୁଛନ୍ତି ମୁଁ ବାଣ ଏଠିର କେଉଁ ପ୍ରକାର ସାଉଣ୍ଡ ହେଉଛି ଏଠି। ଆଉ ଯେଉଁମାନେ ଜେନେରାଲ ସେନ୍ସରେ ଭୁବନେଶ୍ୱର ରହୁଛନ୍ତି ଏବଂ କଟକରେ ମଧ୍ୟ ରହୁଛନ୍ତି, ବର୍ତ୍ତମାନ ବାଣଟା ଏତେ ଜୋରରେ ଫୁଟୁଛି ଯେଉଁଟାକୁ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରୁନି। ଏବଂ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଡରି ଯାଇଥିଲି ଏବଂ ମୋର ମାନେ ମୁଁ ଏତେ ଜୋରେ ଡରିଗଲି ଯେ ମୁଁ ଆପଣଙ୍କୁ ସେଟାକୁ କହି ବି ପାରୁନି। ମୁଁ ବୁଲେଟଟାକୁ ମୋର ସାଇଡ଼୍ କଲି। ମୁଁ ଯାଇକି ତାଙ୍କର ସେଠି କହିଲି, ବାବୁ, ଟିକେ ବାଣଟା ଟିକେ ବନ୍ଦ କରିକି ଆପଣମାନେ ଯାଆନ୍ତୁ, ବା ପ୍ରସେସନ୍ କରନ୍ତୁ, ସବୁ ଜିନିଷ କରନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, କିନ୍ତୁ ଯେଉଁ ପ୍ରକାର ଦେଶରେ ଯେଉଁ ପ୍ରକାର ଭାବରେ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ, କେଉଁଠି କ'ଣ ହେଉଛି କିଛି ଗ୍ୟାରେଣ୍ଟି ନାହିଁ, ଆପଣମାନେ ବାଣ ଗୁଡ଼ାକ ବନ୍ଦ କରନ୍ତୁ। କାହା ଘରେ କିଏ ହାର୍ଟ ପେସେଣ୍ଟ ଥିବ, କ'ଣ ଥିବ। ହଠାତ୍ ଏତିକି ସମୟ ଭିତରେ 8-10 ଜଣ ମଦୁଆ ମୋତେ ଘେରିଗଲେ, ଆଟାକ୍ କଲେ ଏବଂ ଧକ୍କାମୁଖୀ ମଧ୍ୟ ମୋତେ କଲେ। କାହିଁକିନା ମୁଁ ସେଠି ସାଇଲେଣ୍ଟ ଥିଲି କେବଳ। ଲାଷ୍ଟ ମୁଁ ଯେତେବେଳେ ଦେଖିଲି, ମାନେ ମୁଁ କିଂ କର୍ତ୍ତବ୍ୟ ମୂଢ଼ଂ, ମୋ କଥା କେହି ଶୁଣିବାକୁ ନାରାଜ ସେଠି।
ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ କେବଳ ହାତ ଯୋଡ଼ି କ୍ଷମା ମାଗୁଥିଲି। ମୋର କୌଣସି ଇଣ୍ଟେନସନ୍ ନାହିଁ ଆପଣଙ୍କ ବାହାଘରରେ କୌଣସି ପ୍ରତିବନ୍ଧକ କରିବା। ମୋର କୌଣସି ଇଣ୍ଟେନସନ୍ ନାହିଁ ଯେ ଆପଣଙ୍କୁ ହଇରାଣ କରିବା କି ଗାଳି ମନ୍ଦ ଦେବା। ମୁଁ ଭଦ୍ର ସହ କହୁଛି, ଆପଣମାନେ ବାହାଘର ପ୍ରସେସନ୍ କରନ୍ତୁ, ଡିଜେ ବଜାନ୍ତୁ, ନାଚନ୍ତୁ, କୁଦନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଦୟାପୂର୍ବକ ଏଇ ଯେଉଁ ସାମ୍ପ୍ରତିକ ଭାରତରେ ଯେଉଁ ପ୍ରକାର ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଯେଉଁ ବାଣ ଯେଉଁ ପ୍ରକାର ଭାବରେ ଯଦି କହିବେ ଦିୱାଲି ଚାଲିଛି ସେଠି ବୋଲି ଆମେ କହୁଛେ, ଯେଉଁ ପ୍ରକାର ଅବସ୍ଥା ସେଠି, ମାନେ ବର୍ଡ଼ରରେ ଲୋକମାନଙ୍କର କେଉଁ ସବୁ ଅବସ୍ଥାରେ ଅଛନ୍ତି ଏବଂ ବାଣ ମଧ୍ୟ କେତେବେଳେ ମଧ୍ୟ କେଉଁ ଦେଶରେ, କେଉଁ ରାଜ୍ୟରେ, କେଉଁଠି କେତେବେଳେ ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ କହିଲା ପରେ ସେମାନେ ମୋ କଥା କେହି ଶୁଣିନଥିଲେ। ଏତେ ଜୋରେ ସାଉଣ୍ଡ ହେଉଥିଲା ଯେ ମୋ କଥା କେହି ଭ୍ରୂକ୍ଷେପ କରୁନଥିଲେ। ଯାହା ହଉ, thank ଗଡ୍, କେଉଁଠି ନା କେଉଁଠି ଯେତେବେଳେ ସବୁ ଲୋକମାନେ ଏକତ୍ରିତ ହେଇଗଲେ, ସେ ଯେଉଁ ପାଖରେ ଦୁଇ ଜଣ ବ୍ୟକ୍ତି କିଏ ଚାଲିକିରି ଯାଉଥିଲେ, ସେ ଦୌଡ଼ିକି ଆସିଲେ କ'ଣ ହେଲା ବୋଲି। ଦେଖିଲା ବେଳକୁ ମୁଁ ସେଠୁ ମୋତେ ସେମାନେ ଚିହ୍ନିଲେ। ମୁଁ ଚିହ୍ନି ସାରିଲା ପରେ କହିଲେ, କ'ଣ ହେଲା ସାର୍? ମୁଁ କହିଲି, ଏୟା ଘଟଣା, ବାଣଟା ବନ୍ଦ କରିବା ଦରକାର, ଏଇଆ ମୁଁ କହିଲି। ଏନିୱେ, ଆପଣମାନେ ବାଣ ଫୁଟାନ୍ତୁ ଆଜ୍ଞା, ମୋର ଭୁଲ ହେଇଛି କହି। ସେତେବେଳକୁ ମୋର ସାର୍ଟ ଫାର୍ଟ ଧରି, ମାନେ ମୁଁ ସେଟାକୁ ଆଉ ଏକ୍ସପ୍ଲେନ୍ କରିପାରୁନି। ଆଉ ସବୁଠୁ ବଡ଼ ଦୁଃଖର କଥା, ଏବେ କିଛି ଦିନ ଧରି ଦେଖିବେ ଲୋକମାନେ ଯେକୌଣସି ଗୋଟେ ଘଟଣାକୁ ମୋବାଇଲ ଦେହରେ ତାକୁ ସୁଟ୍ କରୁଛନ୍ତି ଏବଂ ତାକୁ ଅପଲୋଡ଼ କରୁଛନ୍ତି। ଯେକୌଣସି ଗୋଟେ ଘଟଣା, ମାନେ ଏନି, ମାନେ ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ତାକୁ ମୋବାଇଲ ଦେହରେ ମୁଁ ଦେଖିଲା ବେଳକୁ ଗୁଡ଼ାଏ ଲୋକ ସେଠି ବସିକିରି ମୋବାଇଲରେ ମୋର ସେ ଯେଉଁ ଟଣା ଉକ୍ଚା ମୋତେ ସବୁ କରୁଛନ୍ତି, ତାକୁ ମୋବାଇଲରେ ସୁଟ୍ କରୁଛନ୍ତି। ତେଣୁ ବାସ୍ତବିକ ଏଇଟା ହେଉଛି ବଡ଼ ଦୁଃଖର କଥା। ମୁଁ ତେଣୁ ଭାବିଲି ଯେ ଯେତେବେଳେ ସମୟ ମଣିଷର ଖରାପ ଆସେ, ସେତେବେଳେ ଏଇସବୁ ଘଟଣା ଘଟେ। ବା ମୁଁ ଅଳ୍ପ ଦିନ ପୂର୍ବରୁ ଯଦି ଦେଖିବେ, ମୁଁ ଏଇଟା କହିବା କଥା ନୁହେଁ, ଅଳ୍ପ ଦିନ ପୂର୍ବରୁ ମାନେ ଯେଉଁମାନଙ୍କ ପାଇଁ ମୁଁ କେସ୍ କରୁଥିଲି, ଯେଉଁମାନଙ୍କ ପାଇଁ ମାଗଣାରେ ମଧ୍ୟ ମୁଁ କେସ୍ କରିଛି, ଯେଉଁମାନେ ଆସିକି ମୋତେ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ଆମର ଟିକେ କେସ୍ଟା କରନ୍ତୁ, ଆମେ ଅସୁବିଧା ଭିତରେ ଅଛୁ, ଆମ ନାଁରେ ଏମିତି ଏମିତି ସବୁ କହୁଛନ୍ତି। ଯେଉଁମାନଙ୍କର ମୁଁ କେସ୍ କରିଥିଲି, ସେଇମାନେ ମଧ୍ୟ ଯେତେବେଳେ ମୁଁ ସେ ଯେଉଁ ସୋନାଲି ପଣ୍ଡାର କେସ୍ ନେଲି, ମୋତେ ଗାଳିମନ୍ଦ ସମସ୍ତେ କଲେ। ତେଣୁ ବେଳେବେଳେ କ'ଣ ହୁଏ ନା, ମୁଁ ଭାବିଲି ଯେ ମୁଣ୍ଡ ନୁଆଇଁ ବଞ୍ଚିଯିବା ବେଟର୍ ହେବ ବୋଲି ମୁଁ ଭାବୁଛି। କାହିଁକି ନା ଆମେ ଯଦି ସମସ୍ତଙ୍କର ଯେତେବେଳେ ବିପଦ ସମୟ ଥିବ, ଯେତେବେଳେ ଯଦି ସମସ୍ତଙ୍କ କଥାରେ ଆମେ ଆନ୍ସର୍ ଦେବା, ସମସ୍ତଙ୍କୁ ମାନେ କ'ଣ ଯଦି ଆମେ ଏକ୍ସପ୍ଲାନେସନ୍ ଦେବାକୁ ଲାଗିବା, ତାହେଲେ ଆମକୁ ବିପଦ ହେବ। ଏବଂ ଅନେକ ଅନେକ ଲୋକ ମୋତେ ଏନକରେଜ୍ କରୁଥିଲେ ମଧ୍ୟ କେସ୍ କରିବା ପାଇଁ। କିନ୍ତୁ ମୁଁ ଯେହେତୁ ପେଶାରେ ଜଣେ ଆଇନ ଓକିଲ, ତେଣୁ ମୁଁ ଜାଣିଛି ମାନେ ଯେଉଁ ମାଧ୍ୟାକର୍ଷଣର ଦ୍ୱିତୀୟ ନିୟମ ଯାହା ଯେ ଆପଣ ଜଣଙ୍କ ନାଁରେ ଯେତେବେଳେ କେସ୍ କରୁଛନ୍ତି, ଯେତିକି ସେ ଲୋକଟା ପୀଡ଼ା ପାଇବ, ସେତିକି ଆପଣ ମଧ୍ୟ ପୀଡ଼ା ପାଇବେ। ତେଣୁ ବେଟର୍ ହେଉଛି ସାଇଲେଣ୍ଟ ରହିବା। ଯେମିତି ସୋନାଲି ପଣ୍ଡା, ମୁଁ ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ, ମୋର କାମ ହେଉଛି ଓକିଲାତି କରିବା। ଯେଉଁ ଲୋକଟି ମୋ ପାଖକୁ ଆସିକି ପହଞ୍ଚିଲା, ମୁଁ ପ୍ରଥମେ ସେଠି ଚିନ୍ତା କରେ ଯେ ପ୍ରକୃତରେ ଏ ଲୋକ ନ୍ୟାୟ ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ଯଦି ସେ ଲୋକ ନ୍ୟାୟ ପାଇବା ପାଇଁ ଯୋଗ୍ୟ, ମୁଁ ତା ପାଇଁ କେସ୍ କରେ। ଏତିକି ହେଉଛି ମୋର କର୍ତ୍ତବ୍ୟ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଏଇଟା ମୋର ପ୍ରଥମ କେସ୍ ନୁହଁ, ଆ ପୂର୍ବରୁ ଅନେକ କେସ୍ ମଧ୍ୟ ମୁଁ କରିଛି, ମହିଳାମାନଙ୍କ ପାଇଁ ବହୁତ କେସ୍ ମଧ୍ୟ କରିଛି। କାହିଁକିନା ମହିଳାମାନେ ହେଉଛନ୍ତି ମଧ୍ୟ ସମାଜର ଗୋଟେ ଅଙ୍ଗ। ଏବଂ ପ୍ରତି ଷ୍ଟେଟମେଣ୍ଟରେ ମଧ୍ୟ ମୁଁ ଦେଖିବେ, ମୁଁ ସବୁବେଳେ ଗୋଟିଏ ଜିନିଷ କହେ, ମହିଳାଙ୍କ ପରି ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଇନଟା ଯେଉଁଟା ରହିଛି ଆପଣ, law is equal for all, ସମସ୍ତଙ୍କ ପାଇଁ ଆଇନରେ ସମାନତା ଆସିବା ଦରକାର। ଯଦି ମୁଁ ପୁରୁଷମାନଙ୍କ ପାଇଁ କେସ୍ କରିପାରୁଛି, ମହିଳାଙ୍କ ପାଇଁ କେସ୍ କଲେ କ୍ଷତି କ'ଣ? ଏନିୱେ, ଯାହା ଯିଏ ବୁଝିଲା। ତେଣୁ ମୁଁ ଆଜି ଏଠି ଗୋଟିଏ ଜିନିଷ ଏଇଥିପାଇଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଏଇଟା ଆପଣଙ୍କୁ ଜଣାଇ ଦେବାକୁ ଚାହିଁଲି, ଦୁଇଟା ଜିନିଷ। ପ୍ରଥମ ଜିନିଷ, ଆପଣମାନଙ୍କର ଯେଉଁମାନଙ୍କର ଆଗକୁ ବାହାଘର ଅଛି ଏବଂ ଯେଉଁ ବନ୍ଧୁବାନ୍ଧବମାନଙ୍କର ବାହାଘର ଅଛି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତଙ୍କୁ କୁହନ୍ତୁ ଏଇ ପରିସ୍ଥିତିରେ ଆଟଲିଷ୍ଟ ବାଣ ଫୁଟେଇବେ ନାହିଁ। ଆଟଲିଷ୍ଟ ଏଇ ସମୟରେ ବାହାଘର ବାରାତରେ ସେମାନେ ବାଣ ଫୁଟାନ୍ତୁ ନାହିଁ। ଆଉ ବାଣ ଫୁଟେଇବା ଦ୍ୱାରା କେବଳ ସେମାନେ ଏନ୍ଜୟ କରୁଛନ୍ତି ସିନା, ତାଙ୍କର ପାରିପାର୍ଶ୍ୱିକ ଯେଉଁଠି ଯେଉଁଠି ସବୁ ଲୋକମାନେ ଅଛନ୍ତି, ସେଠି ଯଦି ପାଖରେ କିଏ ହୃଦରୋଗ ଅଛନ୍ତି, ସବୁ ଲୋକମାନେ ଡରୁଛନ୍ତି, ଛୋଟ ପିଲାମାନେ ଡରୁଛନ୍ତି, ସ୍ତ୍ରୀ ଲୋକମାନେ ଘରେ ବର୍ତ୍ତମାନ ଡରୁଛନ୍ତି, ବାଣର ସାଉଣ୍ଡ ଶୁଣିଲେ ଡର ଲାଗୁଛି କେଉଁଠି ନା କେଉଁଠି। ଏବଂ ଦ୍ୱିତୀୟ ଜିନିଷ ହେଉଛି, କୌଣସି ଜିନିଷକୁ ହଠାତ୍ ଗୋଟେ ଗ୍ରହଣ ନ କରି ଜଣଙ୍କ ଉପରକୁ ଆସିକି ମାନେ ଆକ୍ରମଣ କରିବା, ମୋତେ ଯେମିତି ଆକ୍ରମଣ କଲେ ଆସିକିରି, ସେଇଟା ଠିକ୍ ଜିନିଷ ନୁହେଁ। ପ୍ରଥମେ ବୁଝିବା ଦରକାର ସେଇ ଲୋକଟି କ'ଣ କହୁଛି, ସେଇଟା ମଧ୍ୟ ଆପଣମାନେ ଥରେ ଟିକେ ବୁଝନ୍ତୁ। ଏବଂ ତୃତୀୟ ଜିନିଷ ହେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି କୋର୍ଟ କଚେରୀ ଚକ୍କରରେ ନ ପଡ଼ିବା ପାଇଁ। ଯେଉଁମାନେ ଯଦି ଆପଣଙ୍କୁ କିଏ ଗୋଟେ ଗାଳି ଦେଉଛି, ସେ ଯାହା ବି କରୁଛି କରୁ, କିନ୍ତୁ ଆପଣମାନେ ଦୟାକରି କିଛି ରିଆକ୍ଟିଭ ହୁଅନ୍ତୁ ନାହିଁ। ଯିଏ ଗାଳି ଦେଉଛି ତା କଥା ଶୁଣନ୍ତୁ। ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆଉ 30 ସେକେଣ୍ଡ ଭିତରେ ମୁଁ ଭିଡ଼ିଓ ସାରିବି। ଦୁନିଆରେ ସବୁଠୁ ଶକ୍ତିମାନ ହେଉଛନ୍ତି ପ୍ରଭୁ ଈଶ୍ୱର। ଯଦି ଆପଣଙ୍କୁ ଜଣେ ଦଣ୍ଡ ଦେଉଛି, ଦଣ୍ଡ ଦେବାର କ୍ଷମତା କେବଳ ଈଶ୍ୱରଙ୍କର ଅଛି। ଆପଣଙ୍କୁ ଯଦି କିଏ ଦଣ୍ଡ ଦେଉଛି, ଈଶ୍ୱରଙ୍କ ପାଖରେ ହେ ହରି, ମୋତେ ଯିଏ ଦଣ୍ଡ ଦେଇଛି, ମୋତେ ଯିଏ ଟାହି ଟାପରା କରିଛି, ମୋତେ ଯିଏ କଷ୍ଟ ଦେଉଛି, ମୋର ଆତ୍ମାକୁ ଯିଏ କଷ୍ଟ ଦେଉଛି, ମୋ ଆଖିର ଲୁହ ଯାହା ପାଇଁ ବହୁଛି, ତୁମେ ହିଁ ତାଙ୍କୁ ଦଣ୍ଡ ଦିଅ। ମୋର ଦଣ୍ଡ ଦେବାର କ୍ଷମତା ନାହିଁ। ଏନିୱେ, ପରିଶେଷରେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁମାନଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶା, ଯେଉଁମାନଙ୍କର ଏଇ ମ୍ୟାରେଜ୍ ଆଗକୁ ଅଛି, ମ୍ୟାରେଜ୍ ଚାଲିଛି, ସେମାନେ ସମସ୍ତେ ସମସ୍ତଙ୍କୁ ଟିକେ ଅନୁରୋଧ କରନ୍ତୁ, ଆଟଲିଷ୍ଟ ହାତ ଯୋଡ଼ୁଛି ମୁଁ, ବାଣ ସେମାନେ ଫୁଟାନ୍ତୁ ନାହିଁ। ଆଉ ମୁଁ ଆଉ ଭୋଜି ଖାଇବାକୁ, ମୋର ଭୋଜି ତ ସରିଲା, ମୁଁ ଆଉ ଭୋଜି ଖାଇବାକୁ ଯିବିନି। ମୋ ମାନସିକ ଅଶାନ୍ତି। ଭାବୁଥିଲି ଚୁପଚାପ ବସିବି ଏଇଠି, କାହିଁକିନା ପୁଣି ଗଲେ ପୁଣି ମାନେ ଖାଇବା ପାଇଁ ବ୍ୟବସ୍ଥା କିଛି ହେଇନି, ଖାଇବି କ'ଣ? ତେଣୁ ବେଟର୍ ଚୁପଚାପ ମୁଁ ଆସି ବସିଥିଲି। ଏଇଟା ଗୋଟେ ବିରାଟ ବଡ଼ ପଡ଼ିଆ ଯଦି କହିବେ, ଏଇ ପାଖରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ବିରାଟ ବଡ଼ ପଡ଼ିଆ। ଏ ପଡ଼ିଆରେ ପୁରା ସୁନସାନ ଭିତରେ ମୁଁ ଚୁପଚାପ ହେଇ ବସିଥିଲି, କେହି କୁଆଡ଼େ ନାହାନ୍ତି। ବହୁତ କଷ୍ଟ ଲାଗିଲା, ମନ ବହୁତ ଦୁଃଖ କଲି। ଜେନେରାଲ ସେନ୍ସରେ ମୁଁ ଯେତେବେଳେ, ମୋତେ ଯେତେବେଳେ କଷ୍ଟ ହୁଏ, ମୁଁ ଯେତେବେଳେ ମାନେ ଶୁଣନ୍ତୁ, ମୁଁ ବି ରକ୍ତ ମାଂସ ଥିବା ମଣିଷଟେ। ମୋତେ ଯେତେବେଳେ କଷ୍ଟ ହୁଏ, ମୁଁ ତ କାହା ଆଗରେ କାନ୍ଦେନି, ମୁଁ ଏକୁଟିଆ ଏକୁଟିଆ ଏକା ଏକା କାନ୍ଦେ। ଆଉ ବେଳେବେଳେ ଭାରି ଇଚ୍ଛା ହୁଏ ଭଗବାନଙ୍କ ପାଖରେ ଠିଆ ହେଇ ଚିଲେଇ ଚିଲେଇ ଡାକିବା ପାଇଁ, ମାନେ କାନ୍ଦିବା ପାଇଁ, ହେ ଈଶ୍ୱର, ମୋତେ ତୁମେ ରକ୍ଷା କର, ଯେତେ ଶୀଘ୍ର ପାଉଛ ଏ ଦୁନିଆରୁ ମୋତେ ନେଇଯାଅ। ସବୁ କଷ୍ଟ, ସବୁ ଖୁସି, ସବୁ ମୁଁ ଉପଭୋଗ କରିସାରିଲିଣି। ମୋର ଆଉ ଦୁନିଆରେ ବଞ୍ଚିବାକୁ କୌଣସି ପ୍ରକାର ଇଣ୍ଟରେଷ୍ଟ ବି ନାହିଁ। ବେଳେବେଳେ ଏଇ ଯେଉଁ କଷ୍ଟ ମୁଁ ଆଉ ସହିପାରୁନି। ରହିଲି, ନମସ୍କାର।